ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ ମେଡିକାଲ କଲୋନୀରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ ବହୁ ଆଡ଼ମ୍ବରରେ ସମଗ୍ର ଅଞ୍ଚଳର ଭକ୍ତମାନଙ୍କର ମଙ୍ଗଳ କାମନା କରି କାର୍ତ୍ତିକ ମାସର ପଞ୍ଚୁକ ଉପଲକ୍ଷେ ଚଣ୍ଡୀପୂଜା ଓ ଯଜ୍ଞର ଆୟୋଜନ ହୋଇଥିଲା। 2 ତାରିଖରେ କଳସାଦି ବାସ ପରେ ଉଚିତ ରୀତିନୀତିରେ ଆରମ୍ଭ ହୋଇଥିଲା ଚଣ୍ଡୀପୂଜା। ଅଷ୍ଟମୀ ଓ ନବମୀ ତିଥିରେ ଚଣ୍ଡୀପୂଜା ସହ ଯଜ୍ଞ କରାଯାଇଥିଲା। ଦଶମୀ ତିଥିରେ ପୂର୍ଣ୍ଣାହୁତି ପଡ଼ିବା ପରେ ଚଣ୍ଡୀପୂଜା ଯଜ୍ଞ ସମ୍ପନ୍ନ ହୋଇଥିଲା। ମା ମଙ୍ଗଳା ମନ୍ଦିରରେ ପ୍ରଥମଥର ପାଇଁ ତଥା ଭକ୍ତଙ୍କର ମଙ୍ଗଳ ମନାସି ଚଣ୍ଡୀପୂଜା ଓ ହୋମଯଜ୍ଞ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟି ସମେତ ପ୍ରଭାତ, ସମୀର, ଶ୍ରୀକାନ୍ତ, ପଙ୍କଜ, ସୁରଜ ବିଶ୍ୱାଳ, ପ୍ରତୀକ, ସଦୁର୍ଯ୍ୟଧନ, ଅମିତ ପ୍ରମୁଖଙ୍କ ସହ ଅନ୍ୟ ବହୁ ସଦସ୍ୟଗଣ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.